ଦୋସ୍ତ, ମୋ ଭିଡ଼ିଓ ଡାଇରେକ୍ଟ ପାଇବା ପାଇଁ ସବସ୍କ୍ରାଇବ୍ ଅପସନ୍କୁ କ୍ଲିକ୍ କରନ୍ତୁ ଏବଂ ମୋ ସହିତ ଅପଡ଼େଟ୍ ରହିବା ପାଇଁ ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରନ୍ତୁ।
ନମସ୍କାର ଦୋସ୍ତ, ମୁଁ ସୁଶୀଲ ସ୍ୱାଗତ କରୁଛି ମୋ ଚ୍ୟାନେଲକୁ। ଜାତକ କେମିତି ଦେଖିବାର ପାର୍ଟ ନମ୍ବର 76ରେ ଆଜି ଆମେ ଆଲୋଚନା କରିବା। କ'ଣ ଆମେ ଆଲୋଚନା କରିବା ନା ଆକ୍ସିଡେଣ୍ଟ ଯୋଗ ବା ଦୁର୍ଘଟଣା। ଆକ୍ସିଡେଣ୍ଟ ଯୋଗ ବା ଦୁର୍ଘଟଣା ବିଷୟରେ ଆମେ ଆଲୋଚନା କରିବା। ଯଦି ଆମ ଜନ୍ମକୁଣ୍ଡଳୀରେ ବାହନ ଜନିତ ଆକ୍ସିଡେଣ୍ଟ ଯୋଗ ଅଛି, ତେବେ ଆମେ କେମିତି ଜାଣିବା, ସେ ବିଷୟରେ ଆଜି ଆଲୋଚନା କରିବା। ଅଚାନକ ଦୁର୍ଘଟଣା, ତାକୁ କୁହନ୍ତି ଆକ୍ସିଡେଣ୍ଟ। ଜାଣିଶୁଣି କେବେ କି ଆକ୍ସିଡେଣ୍ଟ କରନ୍ତି ନାହିଁ। ତେଣୁ ଅଚାନକ ଘଟୁଥିବା ଆକ୍ସିଡେଣ୍ଟ ପାଇଁ ଦାୟୀ କେଉଁ ଗ୍ରହ, କେଉଁ ଘରଟି ଦାୟୀ, ସେ ବିଷୟରେ ଆମେ ଆଲୋଚନା କରିବା ଏବଂ କେଉଁ ଘର ଦ୍ୱାରା ବନୁଛି ତାହା ଆମେ ଆଜି ଆଲୋଚନା କରିବା। ପ୍ରଥମେ ଆପଣମାନେ ଜାଣିଛନ୍ତି ସୁଖର ବିଚାର, ଗାଡ଼ି ମଟରର ବିଚାର, ଗାଡ଼ି ଘୋଡ଼ା ଯେଉଁଟା, ସେ ବିଚାର କେଉଁ ଘରେ କରାଯାଏ। ବହୁତ ବାର ଆଲୋଚନା ସରିଛି। ପ୍ରତ୍ୟେକଟି ଘରେ ଆମେ କ'ଣ କ'ଣ ବିଚାର କରନ୍ତି, ଏ 12ଟି ଘରେ ମଧ୍ୟରୁ ପ୍ରତ୍ୟେକଟି ଘରେ କ'ଣ କ'ଣ ବିଚାର କରନ୍ତି, ବହୁତ ବାର ଆଲୋଚନା ସରିଛି। ତ ଗାଡ଼ି ମଟରର ଘର ଏଇ କେଉଁ ଘର? ଚତୁର୍ଥ ଘର। ଚତୁର୍ଥ ଘରର ହେଉଛି ଗାଡ଼ିର ଘର। ସେ ଗାଡ଼ିର ଅଧିପତି, ଏଇ ଘରର ଅଧିପତି ଗ୍ରହ ଯିଏ ହେଇଥିବେ, ସିଏ ଯଦି କୌଣସି ପ୍ରକାର ପୀଡ଼ିତ ହେଇଥିବେ କିମ୍ବା ତାଙ୍କ ଉପରେ ଯଦି କୌଣସି ପାପ ଗ୍ରହର ଦୃଷ୍ଟି ଥିବ, ତେବେ ନିଶ୍ଚିନ୍ତ ରୂପେ ପ୍ରୋବ୍ଲେମ୍ ହେବ। ମୁଁ କେତେଟି ପଏଣ୍ଟ ଏଠି ଲେଖିଛି, ସେ ପଏଣ୍ଟ ମାଧ୍ୟମରେ ଯିବା। ତ ଆମେ ପ୍ରଥମେ ଚତୁର୍ଥ ଘରକୁ ଦେଖିବା। ଚତୁର୍ଥ ଘରେ ଗାଡ଼ିରେ ବିଚାର କରନ୍ତି। ତା ସହିତ ଆମେ କ'ଣ ଦେଖିବା ନା ଶୁକ୍ରଙ୍କୁ ଦେଖିବା। ଯେ ଗାଡ଼ିର ସୁଖ ଆମକୁ ଦିଏ କିଏ, ସିଏ ହେଉଛନ୍ତି ଶୁକ୍ର। ଯଦି ଶୁକ୍ର ନିର୍ବଳ ଥିବ, ଶୁକ୍ର କମଜୋରି ଥିବ, ନୀଚ ରାଶିରେ ଥିବ, କିମ୍ବା ଶୁକ୍ର 6 8 12 ଘରେ ଥିବ, ତେବେ ନିଶ୍ଚିନ୍ତ ରୂପେ କିଛି ପ୍ରଭାବ ଆସିବ ଆକ୍ସିଡେଣ୍ଟ ପାଇଁ। ତା ସହିତ ଆମେ କାହାକୁ ଦେଖିବା? ଆକ୍ସିଡେଣ୍ଟ କରୁଥିବା ଗ୍ରହଟିକୁ ଦେଖିବା। ଆକ୍ସିଡେଣ୍ଟ କେଉଁ ଗ୍ରହ ଦିଅନ୍ତି, କେଉଁ କେଉଁ ଗ୍ରହଙ୍କ ଦ୍ୱାରା ଆକ୍ସିଡେଣ୍ଟ ହୁଏ, ମନେ ରଖନ୍ତୁ ଶନି, ମଙ୍ଗଳ ଏବଂ ରାହୁ କେତେର ମଧ୍ୟ ଭୂମିକା ଅଛି, କିନ୍ତୁ ଶନି ମଙ୍ଗଳ ଇମ୍ପୋର୍ଟାଣ୍ଟ। ଶନି ମଙ୍ଗଳଙ୍କ ସହିତ ରାହୁକୁ ଦେବେ ସାଥିରେ, ରାହୁ ମଧ୍ୟ ଇମ୍ପୋର୍ଟାଣ୍ଟ। ତେଣୁ ଗ୍ରହଙ୍କ ଭିତରେ ରାହୁ ମଙ୍ଗଳକୁ ଦେଖିବେ, ଶନିକୁ ଦେଖିବେ, ଘର ମଧ୍ୟରେ ଚତୁର୍ଥ ଘର, ଅଷ୍ଟମ ଘର, ଷଷ୍ଠ ଘର, ଦ୍ୱାଦଶ ଘରକୁ ଦେଖିବେ, ତାହେଲେ ଆପଣ ଜାଣିପାରିବେ ଯେ ଆପଣ ଜନ୍ମଜାତକରେ ଆକ୍ସିଡେଣ୍ଟ ଯୋଗ ବନୁଛି କି ନାହିଁ। ଯଦି ବା ଜନ୍ମଜାତକରେ ଆକ୍ସିଡେଣ୍ଟ ଯୋଗ ବନୁଛି, ଆପଣ ଦେଖିଲା ପରେ ଭାବି ନେବେ ଯେ ମୋ ଜୀବନ ସାରା ଆକ୍ସିଡେଣ୍ଟ ହେବ, ତା ପସିବୁଲ୍ ନୁହେଁ। ଯଦି ଆମେ ଠାକୁରଙ୍କର ଶରଣାପନ୍ନ ହେବା, ତ ପ୍ରତିକାର ମାଧ୍ୟମରେ ଆମେ ତାକୁ ପରିବର୍ତ୍ତନ କରିପାରିବା ଯଦି ଆକ୍ସିଡେଣ୍ଟ ଯୋଗ ଆମ କୁଣ୍ଡଳୀରେ ବନୁଛି। କିନ୍ତୁ ଆକ୍ସିଡେଣ୍ଟ କୁଣ୍ଡଳୀରେ ଯେ ବନୁଛି, ତେବେ ହେବ କେବେ, ତାକୁ ଗଣନା କରି କହିବା ସବୁଠୁ ଇମ୍ପୋର୍ଟାଣ୍ଟ। କେମିତି ଗଣନା କରିବା? ଯେତେବେଳେ କୌଣସି ମାରକ ଗ୍ରହର ମହାଦଶା, ଯଦି ଜନ୍ମକୁଣ୍ଡଳୀରେ ମାରକ ଗ୍ରହର ମହାଦଶା କିମ୍ବା ଯେଉଁ ଆକ୍ସିଡେଣ୍ଟ ବନୁଥିବା ଗ୍ରହ ଶନି, ମଙ୍ଗଳ, ରାହୁ, କିମ୍ବା ଶନିଙ୍କର ମହାଦଶାରେ ମଙ୍ଗଳର ଅନ୍ତର, ରାହୁର ପ୍ରତ୍ୟାନ୍ତର, ତେବେ ଜାଣିବେ ସେଇ ଡେଟ୍ଟା କେବେ ଆସୁଛି, ଦେଖିଦେବେ, କାଲକୁଲେସନ୍ ଆପଣ କରିନେବେ। ତ ତାପରେ ଆପଣ ଡିସାଇଡ଼୍ କରିଦେବେ ଯେ ଏଇ ଡେଟ୍ରେ ଆପଣଙ୍କର ଆକ୍ସିଡେଣ୍ଟ ହେବାର ଚାନ୍ସ ଅଛି। କିନ୍ତୁ ପୁରା ଗ୍ୟାରେଣ୍ଟି ଦେବା ତ ପସିବୁଲ୍ ନୁହଁ, ଫିର୍ ବି ଆପଣ ତାକୁ ସତର୍କ କରିଦେବେ। ଯଦି ସେ ସତର୍କ ହେଇଗଲା, ବଡ଼ ଧରଣର ଆକ୍ସିଡେଣ୍ଟକୁ ଆପଣ କିଞ୍ଚିତ ପରିମାଣରେ କମେଇ ଦେଇପାରିବେ। କାରଣ ପୂର୍ବଜନ୍ମର କର୍ମକୁ ନେଇକି ଏ ଜନ୍ମର ଭାଗ୍ୟ। ତେଣୁ ଆମ ଭାଗ୍ୟଟା ଆମେ ନିଜେ ପୂର୍ବଜନ୍ମରେ ଅଲରେଡ଼ି ଲେଖି ସାରିଛନ୍ତି। ତେଣୁ ଯଦି କୁଣ୍ଡଳୀରେ ସେମିତି ଜନ୍ମ ସମୟରେ ଯେତେବେଳେ ଆମେ ଜନ୍ମ ହେଲେ, ଜନ୍ମ ସମୟ ପରେ ଯେଉଁ ଜନ୍ମ ସମୟରେ ହିଁ କୁଣ୍ଡଳୀ ବନାଯିବ, ଲଗ୍ନ ବନାଯିବ, ରାଶିର ଗ୍ରହ ବସତି କରାଯିବ, ସେହି ସମୟରେ ଯଦି ଆମେ ଜାଣିଲେ ଯେ ଜନ୍ମଜାତକରେ ଆକ୍ସିଡେଣ୍ଟ ଯୋଗ ରହୁଛି, ପର୍ଟିକୁଲାର ଡେଟ୍ ଆମେ ଖୋଜି ବାହାର କରିଦେଲେ ଏହି ସମୟରେ ହେବାର ହିଁ ଅଛି, ତା ପୂର୍ବରୁ ଯଦି ଆମେ ସତର୍କ ରୁହନ୍ତି, ତେବେ ନିଶ୍ଚିନ୍ତ ରୂପେ କିଞ୍ଚିତ ପରିମାଣରେ ଆମେ ବଞ୍ଚି ଯାଇପାରିବା କିମ୍ବା ଆମର କିଛି କ୍ଷତି କରିବାକୁ ଦେବା ନା, ଯେଉଁଟା ବଡ଼ ଧରଣର ହେବା କଥା କମ୍ ସ୍ମଲ୍ ଆମାଉଣ୍ଟର, ସ୍ମଲ୍ ଧରଣର ହେବ, ଛୋଟ ଧରଣର ହେବ। ଆସନ୍ତୁ କେତେ ଗୁଡ଼ିଏ ପଏଣ୍ଟ ଆମେ ଦେଖିବା, ସେଇ ପଏଣ୍ଟ ମାଧ୍ୟମରେ ଜାଣିବା ଯେ ଆମ କୁଣ୍ଡଳୀରେ, ଆମ ଜାତକରେ ସେମିତି ଯୋଗ ବନୁଛି କି ନାହିଁ, ଯାହାଦ୍ୱାରା ଆମକୁ ଆକ୍ସିଡେଣ୍ଟର ସମ୍ମୁଖୀନ ହେବାକୁ ପଡ଼ିବ କି ନାହିଁ। ପ୍ରଥମେ ଦେଖିବା ଫୋର୍ଥ ହାଉସ୍। ଏଇ ଫୋର୍ଥ ହାଉସ୍ର ଅଧିପତି ଗ୍ରହ ନୀଚ ରାଶିରେ ଏବଂ 6 8 12 ଘରେ ଯଦି ବସିଥିବେ, ତା ଅର୍ଥ କ'ଣ ହେଲା?
ଆପଣଙ୍କର ଲଗ୍ନ ଦେଖିବେ, ଲଗ୍ନ ହିସାବରେ ଆପଣଙ୍କ ଫୋର୍ଥ ହାଉସ୍ ଗଣିବେ। ଫୋର୍ଥ ହାଉସ୍ର ଅଧିପତି ଗ୍ରହ ଯଦି ନୀଚ ରାଶିରେ ଥିବେ, ନୀଚ ହେଇଯାଇଥିବେ, ତା ସହିତ କ'ଣ ହେଇଥିବ? କେବଳ ନୀଚ ହେଇଥିଲେ ହେବନି। 6, 8, 12 ଘର, 6 ନମ୍ବର, 8 ନମ୍ବର ମୃତ୍ୟୁତୁଲ୍ୟ ଘର ହେଉଛି 8, 6 ହେଉଛି ରୋଗର ଘର, ସବୁଠୁ ବ୍ୟାଡ଼୍ ହାଉସ୍ ହେଉଛି ତିନୋଟି ଗ୍ରହ, ମେଡ଼ିକାଲ ଖର୍ଚ୍ଚ ଘର ଏଇଟା 12 ନମ୍ବର। ତାମାନେ ଯଦି ଆକ୍ସିଡେଣ୍ଟ ହେଲା ତ ଏଠି ଆକ୍ସିଡେଣ୍ଟ ହେଲେ ଏ ମେଡ଼ିକାଲ ଖର୍ଚ୍ଚ ତ ଏଠି କରିବେ ନା, ଆଉ ରୋଗ ତ ବଢ଼ିବ ନା, ରୋଗର ଘର 6 ନମ୍ବର ସିଧା ଦୃଷ୍ଟି ଦେଖିଲା ନା। ତେଣୁ 6 ନମ୍ବର, 8 ନମ୍ବର, 12 ଘରର ଭୂମିକା ନିହାତି ଆବଶ୍ୟକତା ଆକ୍ସିଡେଣ୍ଟ ପାଇଁ। ତେଣୁ ଯଦି ଚତୁର୍ଥ ଘରର ଅଧିପତି ଗ୍ରହ ଯିଏ ହେଇଥିବ ନା କାହିଁକି, ଆପଣଙ୍କ ଜନ୍ମଜାତକରେ ଦେଖନ୍ତୁ, ଚତୁର୍ଥ ଘରର ଅଧିପତି ଗ୍ରହ ଯଦି 6, 8, 12 ଘରେ ବସିଥିବେ, ପୁଣି ନୀଚ ହେଇକି ବସିଥିବେ, ତେବେ ନିଶ୍ଚିନ୍ତ ରୂପେ କୁଣ୍ଡଳୀରେ ଆକ୍ସିଡେଣ୍ଟ ଯୋଗ ବନୁଛି। ତାହା ସହିତ ଶୁକ୍ର ଯିଏକି କାରକ ହୁଅନ୍ତି କାହାର? ଗାଡ଼ି ମଟରର, ଶୁକ୍ର ଯଦି ନିର୍ବଳ ହେଇଯାଇଥିବେ, ମତଲବ ବଳହୀନ, ଅଂଶ ୱାଇଜ୍ ସେ ବିଲକୁଲ ତାଙ୍କ ନଥିବ ଅଂଶ ବଳ, ଶୁକ୍ର ନିର୍ବଳ ହୋଇଥିବେ, ନୀଚ ରାଶିରେ ବସିଥିବେ, ତା ସହିତ ପାପ ପ୍ରଭାବରେ ଥିବେ, ଶନିଙ୍କର ଦୃଷ୍ଟି କିମ୍ବା କ୍ରୁର ଗ୍ରହ ମଙ୍ଗଳର ଦୃଷ୍ଟି ଥିବ କିମ୍ବା କେତୁର ଦୃଷ୍ଟି ଥିବ କିମ୍ବା ରାହୁର ଦୃଷ୍ଟି ଥିବ, ନିଶ୍ଚିନ୍ତ ରୂପେ ଆକ୍ସିଡେଣ୍ଟ ବନିବାର ଚାନ୍ସ ଥାଏ ଶୁକ୍ର ଯଦି ବଳହୀନ ହୋଇଥିବେ। ତା ସହିତ କ'ଣ ଥାର୍ଡ଼ ପଏଣ୍ଟ କ'ଣ? ଯଦି ଶନି ଏବଂ ମଙ୍ଗଳର ଯୋଗ କୁଣ୍ଡଳୀର କୌଣସି ଜାଗାରେ ବନୁଥାଏ, କୌଣସି ଘରେ ଯଦି ବନୁଥାଏ, କିଏ କିଏ ଶନି ମଙ୍ଗଳଙ୍କର ଯୋଗ କୁଣ୍ଡଳୀର ଯଦି 6 ନମ୍ବର କିମ୍ବା 8 ନମ୍ବର ଘରେ ଯଦି ବନୁଛି କୁଣ୍ଡଳୀର, କ'ଣ ଶନି ମଙ୍ଗଳ ଏଠି ଥିବେ, କୌଣସି ପ୍ରକାର ଯଦି ଫୋର୍ଥ ହାଉସ୍ର ଅଧିପତି ଗ୍ରହ ପାପ ପ୍ରଭାବରେ ଆସିଥିବେ, ଟିକେ ପୂର୍ବରୁ ଆମେ ଆଲୋଚନା କଲେ, ଫୋର୍ଥ ହାଉସ୍ର ଅଧିପତି ଗ୍ରହ ଯଦି ପାପ ପ୍ରଭାବରେ ଥିବେ, ତା ସହିତ ଶନି ମଙ୍ଗଳ ଯୋଗ କୁଣ୍ଡଳୀର ଯେକୌଣସି ଘରେ ବନୁଥିବ କିମ୍ବା 6, 8, 12 ଘରେ ଇମ୍ପୋର୍ଟାଣ୍ଟ, ଯଦି 6 ନମ୍ବର ଘରେ ଶନି ମଙ୍ଗଳ ବସିଛନ୍ତି କିମ୍ବା 8 ନମ୍ବର ଘରେ ଶନି ମଙ୍ଗଳ ଯୁକ୍ତ ଅଛନ୍ତି, ଏପଟେ ଫୋର୍ଥ ହାଉସ୍ ପୀଡ଼ିତ ଅଛି, ଫୋର୍ଥ ହାଉସ୍ର ଅଧିପତି ଗ୍ରହ ପୀଡ଼ିତ ଅଛନ୍ତି, ତେବେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଆକ୍ସିଡେଣ୍ଟ ଯୋଗ ବନୁଛି। କିମ୍ବା ଅଧିପତି ଗ୍ରହ କୌଣସି ପ୍ରକାର ପାପ ପ୍ରଭାବରେ ଥିବେ ଏବଂ ରାହୁର ଦୃଷ୍ଟି ଯଦି ଫୋର୍ଥ ହାଉସ୍ ଉପରେ ଥିବ, ତା ସହିତ କ'ଣ ଯଦି ରାହୁ ଏଠି ବସିଥିବେ ସପ୍ତମ ଦୃଷ୍ଟିରେ କାହାକୁ? କର୍କଟ ରାଶି ମିନ୍ସ ଆପଣଙ୍କର ଫୋର୍ଥ ହାଉସ୍ ଘରକୁ ଦେଖୁଥିବ। ଯଦି କୌଣସି ପ୍ରକାର ରାହୁର ଦୃଷ୍ଟି ଥିବ, ପଞ୍ଚମ ନବମ ଦୃଷ୍ଟି କିମ୍ବା ସପ୍ତମ ଦୃଷ୍ଟିରେ ରାହୁ ଦେଖୁଥିବେ, ତା ସହିତ ଶନି ମଙ୍ଗଳଙ୍କ ଯୁକ୍ତ 6 ନମ୍ବର, 8 ନମ୍ବର, 12 ନମ୍ବର ଘରେ କିମ୍ବା କୌଣସି ଘରେ ବନୁଥିବ, ଫୋର୍ଥ ହାଉସ୍ର ଅଧିପତି ଗ୍ରହ ଯିଏ ରହିଲେ ସିଏ ଯଦି ପୀଡ଼ିତ ହେଇଥିବେ, ତେବେ ନିଶ୍ଚିନ୍ତ ରୂପେ ଆକ୍ସିଡେଣ୍ଟ ଯୋଗ ବନୁଛି। ତା ସହିତ ଚତୁର୍ଥ ଘର ଅଧିପତି ଗ୍ରହ, ଚତୁର୍ଥ ଘର ଯିଏ ଆପଣ ଜନ୍ମଜାତକ ଦେଖିବେ, ଚତୁର୍ଥ ଘର କିଏ ଆପଣଙ୍କର, ସେଇ ଘରର ଅଧିପତି ଗ୍ରହ ଯଦି ଶନି ମଙ୍ଗଳ ସହ ଥିବ ଏବଂ 6, 8, 12 ଘରେ ଥିବ, ତା ଅର୍ଥ କ'ଣ? ଯଦି ମନେ କରନ୍ତୁ ଏଠି ହେଲା ମେଷ ଲଗ୍ନ, ଆପଣଙ୍କ ଲଗ୍ନ ଯାହା ବି ହଉ କାହିଁକି ଆପଣ ଦେଖିନେବେ। ଯଦି ଏଠି କର୍କଟ ରାଶିର ଅଧିପତି ଗ୍ରହ ଚନ୍ଦ୍ରମା, ଫୋର୍ଥ ହାଉସ୍, ଯଦି ଚନ୍ଦ୍ରମା 6, 8, 12 ଘରେ ବସିଥିବେ, କାହା ସହିତ ଥିବେ? ଏଠି କ'ଣ କହିଲା? ଚତୁର୍ଥ ଘର ଅଧିପତି ଗ୍ରହ ଯଦି ମଙ୍ଗଳ ସହ ଶନି ମଙ୍ଗଳ ଯୁକ୍ତ ସହ 6, 8, 12 ବସିଥିବେ, ତାମାନେ ଚନ୍ଦ୍ର ମଙ୍ଗଳ ଶନି ଏଇ ଘରେ ବସିଥିବେ, ଚନ୍ଦ୍ର ମଙ୍ଗଳ ଶନି ଏଇ ଘରେ ବସିଥିବେ, ଚନ୍ଦ୍ର ମଙ୍ଗଳ ଶନି ଏଇ ଘରେ ବସିଥିବେ, ନିଶ୍ଚିନ୍ତ ରୂପେ ଆକ୍ସିଡେଣ୍ଟ ଯୋଗ ମାନୁଛି। ତା ସହିତ କ'ଣ ହେଲା? ଅଷ୍ଟମ ଘରେ ମଙ୍ଗଳ କେତୁଯୁକ୍ତ କିମ୍ବା ରାହୁଯୁକ୍ତ ଥିବେ, ଅଷ୍ଟମ ଘରେ ମଙ୍ଗଳ କେତୁଯୁକ୍ତ କିମ୍ବା ରାହୁଯୁକ୍ତ, ତା ଅର୍ଥ କ'ଣ ହେଲା? ଏଇ ଅଷ୍ଟମ ଘରେ ଯଦି ମଙ୍ଗଳ ରାହୁଯୁକ୍ତ ଥାଆନ୍ତୁ କିମ୍ବା ମଙ୍ଗଳ କେତୁଯୁକ୍ତ ଥିବେ, ଅଷ୍ଟମ ଘରେ ମଙ୍ଗଳ ରାହୁଯୁକ୍ତ କିମ୍ବା ମଙ୍ଗଳ କେତୁଯୁକ୍ତ ଥିବେ, ତାଙ୍କ ଉପରେ କୌଣସି ପ୍ରକାର ଶନିର ଦୃଷ୍ଟି ଥିବ। ଶନିଙ୍କର ତିନୋଟି ଦୃଷ୍ଟି, ତୃତୀୟ ଦୃଷ୍ଟି, ସପ୍ତମ ଦୃଷ୍ଟି ଏବଂ ଦଶମ ଦୃଷ୍ଟି। କୌଣସି ଗୋଟିଏ ଦୃଷ୍ଟିରେ ଯଦି ଶନି କାହାକୁ ଦେଖୁଥିବେ? ଏଠି ମଙ୍ଗଳଙ୍କୁ ଏବଂ ରାହୁଙ୍କୁ, ମଙ୍ଗଳକୁ କିମ୍ବା କେତୁଙ୍କୁ ଦେଖୁଥିବେ, ଫେର ଏଇଟା ଅଷ୍ଟମ ଘରେ ଯଦି ବନୁଥାଏ, ତେବେ ନିଶ୍ଚିନ୍ତ ରୂପେ ଜାଣିବେ ଆପଣଙ୍କର ଆକ୍ସିଡେଣ୍ଟ ଯୋଗ ଅଛି। କିନ୍ତୁ ତା ନୁହେଁ ଯେ ଆପଣଙ୍କ ବାରମ୍ବାର ଆକ୍ସିଡେଣ୍ଟ ହେବ, ସେଇ ପିରିୟଡ଼ ସମୟରେ ହିଁ ହେବ। ଯେଉଁ ପିରିୟଡ଼ରେ ଏଠି ଯଦି ମନେ କରନ୍ତୁ ଏଇ କଥାଟି ଆମେ ଆଲୋଚନା କରିବା, ଏଠି ମଙ୍ଗଳ ଅଛନ୍ତି ଏବଂ ରାହୁ ଅଛନ୍ତି, ମଙ୍ଗଳ ରାହୁ ଅଷ୍ଟମ ଘରେ ଅଛନ୍ତି, ଶନିଙ୍କର ତୃତୀୟ ଦୃଷ୍ଟିରେ ମନେ କରନ୍ତୁ ମଙ୍ଗଳକୁ ଦେଖୁଛନ୍ତି କିମ୍ବା ରାହୁକୁ ଦେଖୁଛନ୍ତି, ମିନ୍ସ ଏଇ ଘରକୁ ଦେଖୁଛନ୍ତି, ମଙ୍ଗଳ ରାହୁ ଉଭୟଙ୍କୁ ଦେଖୁଛନ୍ତି। ତା ଅର୍ଥ କ'ଣ ହେବ? ଆକ୍ସିଡେଣ୍ଟ କେବେ ହେବ? ଶନିଙ୍କର ମହାଦଶା ଚାଲିଥିବ କିମ୍ବା ମଙ୍ଗଳଙ୍କ ମହାଦଶା ଚାଲିଥିବ, ରାହୁର ଅନ୍ତର୍ଦଶା ଚାଲିଥିବ କିମ୍ବା ରାହୁ ମହାଦଶାରେ ମଙ୍ଗଳ ଅନ୍ତର ଶନିର ପ୍ରତ୍ୟାନ୍ତର ଚାଲିଥିବ, ସେଇ ପର୍ଟିକୁଲାର ଡେଟ୍ରେ ସେଇ ପର୍ଟିକୁଲାର ମାସ ଭିତରେ ନିଶ୍ଚିନ୍ତ ରୂପେ ଆପଣଙ୍କୁ ଆକ୍ସିଡେଣ୍ଟ ହେବାର ଚାନ୍ସ ଥାଏ। ତା ସହିତ କ'ଣ ଆମେ ଜାଣିଲେ, ଜନ୍ମଜାତକରେ ଯଦି ଏମିତି ସ୍ଥିତି ବନୁଛି, କେମିତି ଯେଉଁ ପଏଣ୍ଟ ସବୁ ଆମେ ଆଲୋଚନା କଲେ ସେଇ ପଏଣ୍ଟ ମାଧ୍ୟମରେ ଗୋଟେ କିମ୍ବା ଦୁଇଟି ସ୍ଥିତି ବନୁଛି, ତା ପୂର୍ବରୁ ଆପଣ ସତର୍କ ହେଇଯିବେ, ଆକ୍ସିଡେଣ୍ଟ ହେବାର ସମ୍ପୂର୍ଣ୍ଣ ଚାନ୍ସ ଅଛି।
ତା ଲାଷ୍ଟ ପଏଣ୍ଟ କ'ଣ? ଯଦି କୁଣ୍ଡଳୀରେ ମାରକ ଗ୍ରହର ମହାଦଶା, ସମସ୍ତଙ୍କର ମାରକ ଗ୍ରହ ଥାଏ। ମାରକ ଗ୍ରହ କିଏ? ଅଷ୍ଟମ ଘର ସବୁଠୁ ମାରକ, ସପ୍ତମ ଘର ମାରକ, ଦ୍ୱିତୀୟ ଘର ମଧ୍ୟ ମାରକ। ମାରକ ଗ୍ରହର ମହାଦଶାରେ ଅନ୍ୟ ଏକ ମାରକ ଗ୍ରହର ଅନ୍ତର୍ଦଶା। ତା ଅର୍ଥ କ'ଣ ହେଲା? ଆପଣ ଜନ୍ମଜାତକ ଦେଖନ୍ତୁ, ମାରକ ଗ୍ରହର ମହାଦଶାରେ ଅନ୍ୟ ଏକ ମାରକ ଗ୍ରହର ଅନ୍ତର୍ଦଶା ଚାଲିଥିବା ସହିତ ରାହୁ କିମ୍ବା ମଙ୍ଗଳ କିମ୍ବା କେତୁଙ୍କର ପ୍ରତ୍ୟାନ୍ତର ଦଶା ଥିବ, ତେବେ ଜାଣିବେ ଆପଣ କ'ଣ ନା ସେଇ ସମୟରେ ହିଁ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଧିକା ଅଛି। ତା ଅର୍ଥ ଆମେ କ'ଣ ବୁଝିଲେ? ଯଦି ଆମ କୁଣ୍ଡଳୀରେ, ଆମ ଜାତକରେ ଆକ୍ସିଡେଣ୍ଟ ଯୋଗ ବନୁଛି, ତେବେ କେବେ ଏଟା ହେବ, କେଉଁ ସମୟରେ ହେବ, ପର୍ଟିକୁଲାର ଟାଇମ୍ ଆମେ ଖୋଜି ବାହାର କରିବା। ସେଇ ସମୟଟା କେତେବେଳେ? ଯଦି ଯେଉଁ ଗ୍ରହଙ୍କ ଦ୍ୱାରା ବନୁଥିବ, ଶନି ମଙ୍ଗଳଙ୍କ ଦ୍ୱାରା ବନୁଥିବ, ଯେଉଁ ସମୟରେ ଶନି ମଙ୍ଗଳଙ୍କର ମହାଦଶା ଅନ୍ତର୍ଦଶା ଆସିବ ନାହିଁ, ତେବେ ଆକ୍ସିଡେଣ୍ଟ ହେବାର ଚାନ୍ସ ହିଁ ନାହିଁ। ତା ସହିତ ମାରକ ଗ୍ରହ ବି ଥିବା ଦରକାର। ମାରକ ଗ୍ରହର ମହାଦଶାରେ ଅନ୍ୟ ଏକ ମାରକ ଗ୍ରହର ଅନ୍ତର୍ଦଶା, ତା ସହିତ ଯିଏ ଆକ୍ସିଡେଣ୍ଟ କରୁଥିବା ଗ୍ରହ କିଏ? ରାହୁ, ମଙ୍ଗଳ, ଶନି ଏବଂ କେତୁ, ଏମାନଙ୍କର ପ୍ରତ୍ୟନ୍ତର ଦଶାରେ ହିଁ ଆପଣଙ୍କର ଆକ୍ସିଡେଣ୍ଟ ହେବାର ଚାନ୍ସ ନିଶ୍ଚିନ୍ତ ରୂପେ ଥିବ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼ ଆକ୍ସିଡେଣ୍ଟ ଯୋଗ। ଯଦି ଆପଣ ଆପଣଙ୍କ ଜାତକ ଖୋଲନ୍ତି, ମୋ କହିବାର ଅର୍ଥ ହେଲା ଜାତକ ପାଇଁ ଆପଣ କୌଣସି ଜ୍ୟୋତିଷ ପାଖକୁ ଯିବାକୁ ପଡ଼ିବ ନାହିଁ। ଯଦି ଆପଣ ନିଜ ଜାତକରେ ଦେଖିଦେବେ, ଗ୍ରହ ବସତିକି ଲକ୍ଷ୍ୟ କରିନେବେ, ଆଜିର ଫର୍ମୁଲା ଯାହା ମୁଁ କହିଲି ସେଇଗୁଡ଼ା ସବୁ ଭଲସେ ଦୁଇଥର କିମ୍ବା ତିନିଥର ଭିଡ଼ିଓ ଦେଖିନେବେ, ଦେଖିସାରିକି ଆପ୍ଲାଏ କରିବେ। ପୁରା ପୁଙ୍ଖାନୁପୁଙ୍ଖ ଅଧଘଣ୍ଟା ଘଣ୍ଟାଟା ଟାଇମ୍ ନେବେ, ଗୋଟେ ଗୋଟେ ଖୋଜିବେ। ମୁଁ ଗ୍ୟାରେଣ୍ଟି ସହକାରେ କହୁଛି, ନିଶ୍ଚିନ୍ତ ରୂପେ ଯାହାଟା ମୁଁ ଏଠି ଆଲୋଚନା ଆମେ କଲେ 100% ପ୍ରାକ୍ଟିକାଲି ମଧ୍ୟ ମୁଁ ଦେଖିଛି, ତ ଏଇ ଯୋଗ ବନିବ। ଯଦି ବନୁଛି, ଆମେ ସତର୍କ ରହିବା, ନହେଲେ ଛୋଟ ମୋଟ ଆକ୍ସିଡେଣ୍ଟ ହେବାର ଚାନ୍ସ ଅଧିକା ଅଛି। ଦର୍ଶକ ବନ୍ଧୁ, ଇଏ ଥିଲା ଆଜିର ଏପିସୋଡ଼ ପାର୍ଟ ନମ୍ବର 76, ଦୁର୍ଘଟଣା ଯୋଗ ବା ଆକ୍ସିଡେଣ୍ଟ ଯୋଗ। ଆଜି ପାଇଁ ଏତିକି, ନମସ୍କାର।